21 ଜଣ ମହାପୁରୁଷଙ୍କୁ ନେଇ ଏ.ପି. ଶୁଭକାନ୍ତଙ୍କ ଇଂରାଜୀ ପୁସ୍ତକ ପର୍ସନାଲିଟିଜ୍ ଅଫ୍ ଓଡ଼ିଶା ଆଜି ଆଇଟିଆର୍ ପରିସରରେ ଥିବା ହବେଲି କ୍ୟାଫେରେ ଉନ୍ମୋଚିତ ହୋଇଛି। ଲେଖକ ଶ୍ରୀ ଏ.ପି. ଶୁଭକାନ୍ତ ପୁସ୍ତକ ସମ୍ପର୍କରେ ସୂଚନା ଦେଇ କହିଥିଲେ, ଏହି ପୁସ୍ତକଟି ଓଡ଼ିଶାର 21 ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ଜୀବନକୁ ନେଇ ରଚିତ ହୋଇଛି। କିଛି ପରିଚିତ ଆଉ ଅଳ୍ପ କିଛି ପରିଚିତ ବ୍ୟକ୍ତିତ୍ୱଙ୍କ କାହାଣୀ ଏଥିରେ ବର୍ଣ୍ଣିତ। ଏହା ବାସ୍ତବରେ ଆତ୍ମଜୀବନୀ ନୁହେଁ, ବରଂ ଜୀବନକୁ ନେଇ ଏକ ସଂକଳନର ଯଥାର୍ଥ ହେବ। ଏହି ପୁସ୍ତକକୁ ଶୁଭଦୃଷ୍ଟି ପ୍ରକାଶନ ପକ୍ଷରୁ ପ୍ରକାଶ କରାଯାଇଛି। ଉନ୍ମୋଚନ ଉତ୍ସବରେ ଶୁଭଦୃଷ୍ଟି ପରିଚାଳନା ସମ୍ପାଦକ ପ୍ରତ୍ୟୁଷ ଦେବାଶିଷ, ସମ୍ପାଦିକା ଅଭିଲିପ୍ସା ପାଢ଼ୀ, ଏନ୍ଆର୍ଜି ନରସିଂହ, ଜ୍ୟୋତିରଞ୍ଜନ ପଣ୍ଡାଙ୍କ ସମେତ ସମାଜସେବୀ ଶଶିକାନ୍ତ ମଲ୍ଲିକ ଓ ଶ୍ରୀକୃଷ୍ଣ ପତି ଉପସ୍ଥିତ ରହିଥିଲେ।
ଯେମିତି ଜଣା ଲୋକ ଅଛନ୍ତି, ଅଜଣା ଲୋକ ବି। ଯେମିତି ଜଣାଶୁଣା ଲୋକଙ୍କ ଭିତରେ ଆପଣଙ୍କର ଉପେନ୍ଦ୍ର ଭଞ୍ଜ କୁହନ୍ତୁ, ନନ୍ଦକିଶୋର ବଳ କୁହନ୍ତୁ, କୁନ୍ତଳା କୁମାରୀ ସାମନ୍ତଙ୍କ ବିଷୟରେ ଅଛି, ସେମିତି ଅଜଣା ଅଶୁଣା ବି କହିପାରନ୍ତି ବା କମ୍ ପରିଚିତ ଲୋକ, ଯେମିତି ଆମର ଗୋକୁଳାନନ୍ଦ ମହାପାତ୍ର ଅଛନ୍ତି, ଡକ୍ଟର ଆଇଜାକ୍ ସାଣ୍ଟ୍ରା ଅଛନ୍ତି, କାଳିଚରଣ ପଟ୍ଟନାୟକ ଅଛନ୍ତି, ରାୟବାହାଦୁର ରାମଶଙ୍କର ରାୟ ଅଛନ୍ତି। ତ ଏମିତି 21 ଜଣ ଜଣା ଆଉ ମାନେ ବହୁତ ପରିଚିତ ଆଉ କିଛି କମ୍ ପରିଚିତ ପ୍ରତିଭା ବା ପର୍ସନାଲିଟିଜକୁ ନେଇକି ପର୍ସନାଲିଟିଜ୍ ଅଫ୍ ଓଡ଼ିଶା।
ଏଟାକୁ ଡିଜିଟାଲ ଇଏରେ ଆପଣ ଯାଇକି ପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି, ତ ଏହାର ଉଦ୍ଦେଶ୍ୟ କ'ଣ ଥିଲା?
ଡିଜିଟାଲ ଏଥିପାଇଁ, ଡିଜିଟାଲ ହେଲେ ଆମେ ଗ୍ଲୋବାଲି ଗୋଟେ ମିନିଟ୍ ଭିତରେ ପୁରା ବିଶ୍ୱରେ ପହଞ୍ଚି ପାରିବା। ଆଉ ଏବେ ଲୋକମାନେ ବହୁତ ମୋଟା ମୋଟା ବହି ଧରିକି ଯିବାକୁ ପସନ୍ଦ କରୁନାହାନ୍ତି। ତ ଆପଣ ଯଦି ଡିଜିଟାଲ କରୁଛନ୍ତି, ତ ଗୋଟେ ଡିଭାଇସ୍ରେ ଆପଣ ଯେତେବେଳେ ବି ଚାହିଁବେ ଏ ବହି ଆକ୍ସେସ୍ କରିପାରିବେ। ଆପଣଙ୍କୁ ସାଙ୍ଗରେ ବହି ଧରିକି ଯିବାକୁ ପଡ଼ିବ ନାହିଁ। ଆପଣ ଥରେ ଯଦି ବହିକୁ ଡାଉନଲୋଡ୍ କରୁଛନ୍ତି ବା କିଣ୍ଡେଲରେ ଆପଣ ବାଏ କରୁଛନ୍ତି, ଯେଉଁଟାକି ଆମର ଫ୍ରି ବି ଅଛି, ଆପଣ ଥରେ ବାଏ କଲା ମାନେ ଆପଣଙ୍କୁ ଆକ୍ସେସ୍ ମିଳିଗଲା। ଆପଣ ତାକୁ ଯେତେବେଳେ ବି ଚାହିଁବେ, କ୍ଲାଉଡ଼ରେ ରହିଲା, ଆପଣ ଯେକୌଣସି ସ୍ଥାନରେ ଯେତେବେଳେ ଚାହିଁବେ ଆକ୍ସେସ୍ କରିପାରିବେ ଆଉ ଆରାମସେ ପଢ଼ିପାରିବେ।
କୋଉ କୋଉ ଆପ୍ରେ ରହିବ?
ଆମାଜନରେ ଆଭେଲେବଲ୍ ଅଛି, ଆମାଜନ କିଣ୍ଡେଲରେ ଆଭେଲେବଲ୍ ଅଛି, ଗୁଗଲ ବୁକ୍ସରେ ଆଭେଲେବଲ୍ ଅଛି, ଗୁଗଲ ପ୍ଲେ ବୁକ୍ସରେ ବି ଆଭେଲେବଲ୍ ଅଛି, ପୋଥି.କମ୍ରେ ବି ଆଭେଲେବଲ୍ ଅଛି। ଏହା ଛଡ଼ା ଆମେ ଆଗକୁ ମ୍ୟାଚ୍ ଡଟ୍, ରିଡୱେୟାର ପରି ପ୍ଲାଟଫର୍ମରେ ମଧ୍ୟ ଆଭେଲେବଲ୍ କରୁଛୁ।
ଏଇଟା ଆପଣଙ୍କର ଓଡ଼ିଆରେ ରହିବ ନା ଇଂଲିଶରେ ବି?
ବହି ଇଂଲିଶରେ ଅଛି। ଯେହେତୁ ଆମେ ଗ୍ଲୋବାଲ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ, ତେଣୁ ଇଂଲିଶରେ କରୁଛୁ।
ପର୍ଟିକୁଲାର କିଛି ରଖିଛନ୍ତି ଆଗକୁ ଭବିଷ୍ୟତରେ କିଛି ଓଡ଼ିଆରେ ବାହାର କରିବେ?
ହଁ, ଆଗକୁ ଲକ୍ଷ୍ୟ ଅଛି ଓଡ଼ିଶାର କିଛି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେଇକି ଓଡ଼ିଆରେ, ଓଡ଼ିଶାର କିଛି ପରିଚିତ ଆଉ କିଛି ଅପରିଚିତ ବା କମ୍ ପରିଚିତ ବ୍ୟକ୍ତିମାନଙ୍କୁ ନେଇକି ଗୋଟେ ବହି କରିବାର ଓଡ଼ିଆ।
Bureau report, Utkal bulletin.